କାଳିଆର ଭାବକୁ ଯିଏ ବୁଝିଛି ସିଏ ଜାଣିଛି। ଦୀର୍ଘ ବର୍ଷ ଧରି ଭିକ୍ଷା ମାଗି ଯାହା ସଞ୍ଚିଥିଲେ, ଆଜି ସମସ୍ତ ସଞ୍ଚିତ ପୁଞ୍ଜିକୁ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଛନ୍ତି ଏ ବୃଦ୍ଧା ଜଣକ। ନିଜର ବୋଲି କେହି ନାହିଁ। ଝାଟି ମାଟିର ଚାଳ ଛପର ଘରଟିଏ, ନା ଅଛନ୍ତି ପୁଅ ନା ଅଛନ୍ତି ଝିଅ। ଆଜିକି 45 ବର୍ଷ ହେବ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି। କେବଳ ଭଗବାନଙ୍କ ଭରସାରେ ବଞ୍ଚିଛନ୍ତି ଦେବକୀ ନାୟକ। ଅନେକ ବର୍ଷ ତଳୁ ତାଙ୍କ ସ୍ୱାମୀଙ୍କ ପରଲୋକ ହୋଇଯାଇଛି। ତାପରେ ସେ ସମ୍ପୂର୍ଣ୍ଣ ଏକାକୀ ହୋଇଯାଇଛନ୍ତି। ସଂସାରରେ ନିଜର ବୋଲି ଆଉ ତାଙ୍କର କେହି ନାହାନ୍ତି। ମନ୍ଦିର ସାମ୍ନାରେ ହିଁ ଗୋଟିଏ କୁଡ଼ିଆ ଘରେ ସେ ରହୁଛନ୍ତି। ହେଲେ ଆଜି ସେ ଯେଉଁ ଉଦାହରଣ ରଖିଛନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଚକିତ କରିଦେବ। ଜଗନ୍ନାଥଙ୍କ ମନ୍ଦିରକୁ ନିଜ ଜୀବନ ସାରାର ସଞ୍ଚିତ ପୁଞ୍ଜି 25,000 ଟଙ୍କା ପୁରୀ ଶ୍ରୀମନ୍ଦିରକୁ ଦାନ କରିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ପଞ୍ଚାୟତ ଗୁଆଳି ଗାଁର ଦେବକୀ ନାୟକଙ୍କ କଥା, ଯାହାଙ୍କର ବୟସ 85 ବର୍ଷ। ମାଗି ଯାଚି ଯାହା ଆଣିଥିଲେ ସେଥିରୁ ନିଜେ ଚଳିବା ସହିତ ସଞ୍ଚୟ କରି ରଖିଥିଲେ। ମାତ୍ର ସେ ସଞ୍ଚିତ ଟଙ୍କାରୁ ଗତ ସେପ୍ଟେମ୍ବର ମାସ 15 ତାରିଖ ଦିନ ପୁରୀ ଯାଇ 25,000 ଟଙ୍କା ପୁରୀ ଶ୍ରୀମନ୍ଦିରକୁ ଦାନ କରିଥିଲେ।
25,000 ପୁରୀ ମନ୍ଦିରକୁ ମାନେ ମୋର ଘର ଦ୍ୱାର ନାହିଁ, ମୋତେ ଘର ମିଳେ ପରେ ପଇସା ମାଗି ମୁଗି ରଖିଥାନି। ମୋର ଯେଉଁ ଭତ୍ତା ମିଳେ ସବୁ ତା ଦେହରେ ଖାଣ୍ଟି ଖାଣ୍ଟିକି ରଖିବା। ଆଉ ମାଗି ମୁଗି କେଉଁଠି ଖାଁ, ଯେଉଁଠି ବସିନି ସେଠି ଖାଇନି ଗଣ୍ଡେ। ଆଉ ଭଲ ଟିକେ ରଖନ୍ତୁ, ଏ ହାତ ଗୋଡ଼ ଚଳିବା ଅବସ୍ଥାରେ ମୋତେ ନେଇଯାଉ।
ଜଗନ୍ନାଥଙ୍କୁ ଭରସା କରି ସମସ୍ତେ ସମର୍ପିତ ହେଉଛି, ତା ପାଇଁ ସରକାରଙ୍କ କୌଣସି ଦାୟ ଦାୟିତ୍ୱ ନାହିଁ। ସେ ଦେଖିଲା ତାର ନା ସରକାର ଅଛି ନା ଗାଁ ଲୋକ ଅଛନ୍ତି, ତା ପଡ଼ିଶା ଅଛି, କେହି ତା ପାଇଁ ନାହିଁ। ତା ପାଇଁ ଯିଏ ଜଗନ୍ନାଥ, ସେ ପେଟରୁ କାଟିକି ସଞ୍ଚୟ କରୁଥିବା ଆଉ ନିରାଶ ହେଇକି ବୋଧେ ସେ ଜଗନ୍ନାଥଙ୍କୁ ଏ ପ୍ରକାର ସମ୍ପତ୍ତି ଦେଇଛି। କିନ୍ତୁ ସରକାରଙ୍କର ବ୍ୟବସ୍ଥା ଯାହା ରହିଛି, 17 ମସିହା ତାର କାଳେ ଘର ମିଳିଥିଲା, ସେ ଘର କେଉଁଠି କାଗଜପତ୍ର ମିଳିଲା, କାହିଁକି ଗଲା କି କାହିଁକି ଘର ହେଇପାରିଲା, ତାର କୌଣସି ତଦନ୍ତ ନାହିଁ। ପୁଣି ଦୁଃଖ ଲାଗୁଛି ଶୁଣିକିରି ଯେ ତା ଭତ୍ତାଟା ଥିଲା, ସେ ବର୍ଷ ବନ୍ଦ ହେଇଗଲାଣି। ସରକାର ଅନଲାଇନ୍ ଅଫଲାଇନ୍ କରୁଛନ୍ତି, ଅସହାୟମାନଙ୍କୁ କାଳେ ଜାଗ୍ରତ ପରି ହେଇକି ତାଙ୍କ ଘରେ ନେଇକି ଭତ୍ତା ପହଞ୍ଚି ଦୁଆର ମୁହଁରେ, କିନ୍ତୁ ଏଠି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେବେ ଯାହା ହଉ, ସେ ଗଣମାଧ୍ୟମ ଖବର ପ୍ରଚାରିତ ହେଲା ପରେ ଦେବକୀର ଯେଉଁ ବିଭୁପ୍ରେମ ରହିଛି, ଜଗନ୍ନାଥଙ୍କ ଆଶ୍ରୟ କରିକି ସେ ଜୀବନ ସବୁ ସଞ୍ଚୟ ଦେଇଛି ଦାନ କରି, ସେଥିପାଇଁ ସେ ନମସ୍ୟ ପୂଜ୍ୟ, ଅନ୍ୟମାନଙ୍କ ପାଇଁ ନିହାତି ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛି। କିନ୍ତୁ ତାର ବଞ୍ଚିବା ପାଇଁ, ଜୀବନ ଜୀବିକାର କଥା ପାଇଁ ସରକାର ଟିକେ ପ୍ରଯତ୍ନ କଲେ ଅନ୍ତତଃ ତା ଅସହାୟତା ମୁକ୍ତି ହେଇ ସେଠି ଶେଷ ଜୀବନ ପର୍ଯ୍ୟନ୍ତ ଭଲରେ ରହିପାରିବ।
ସମ୍ବଳ କହିଲେ କେବଳ 700 ଟଙ୍କା ଭତ୍ତା ମିଳେ, ତାହା ବି ବର୍ଷେ ହେବ ଠିକ୍ ଭାବରେ 700 ଟଙ୍କା ମିଳୁନି। 200 ଟଙ୍କା କାଟି ତାଙ୍କୁ 500 ଟଙ୍କା ଦେଉଛନ୍ତି। ଦେବକୀଙ୍କୁ 2017 ମସିହାରେ ଏକ ଆବାସ ମିଳିଥିଲା, ମାତ୍ର କିଛି ଅସାଧୁ ଲୋକମାନେ ତାକୁ ହଡ଼ପ କରି ନେଇଯାଇଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ମୁହଁ ଖୋଲିଛନ୍ତି। ଅଞ୍ଚଳବାସୀଙ୍କ କହିବା କଥା ଯେ ଏନେଇ ଆମେ ତରାସ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲୁ, ହେଲେ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ଝୁଲୁଥିଲା। ଏହାପରେ ଆମେ ରାଜକନିକା ବିଡିଓଙ୍କ ସହ ଯାଇ ଏ ବିଷୟରେ ଆଲୋଚନା କରିଥିଲୁ। ଏ ବିଷୟରେ ତଦନ୍ତ କରାଯିବ ଆଉ ସରକାରଙ୍କ ତରଫରୁ ଯାହା ସରକାରୀ ସାହାଯ୍ୟ ରହିଛି ଆମେ ତୁରନ୍ତ ଯୋଗାଇ ଦେବୁ ବୋଲି ରାଜକନିକା ବିଡିଓ କହିଛନ୍ତି।
କହୁଛନ୍ତି ସେଟା ତ ଆମେ ଏନକ୍ୱାରି କରିବୁ, କାହିଁକି ଘରଟା ସେ କରିନାହାନ୍ତି କି ପଇସା ଫେରିଯାଇଛି, ସେ ବିଷୟରେ ଆମେ ଏନକ୍ୱାରି କରି ତଦନ୍ତ କରିବୁ। ଆଉ ଯେଉଁଟା ଭତ୍ତା କଥା କହିଲେ, ସେଇଟା ବର୍ତ୍ତମାନ ତ ଆମେ ଅଭିଯୋଗ ଶୁଣିଲୁ, ବର୍ତ୍ତମାନ ଭତ୍ତା ପାଉନାହାନ୍ତି ବୋଲି ଏବେ ଜାଣିଲୁ। ତ ଯଦି ଆଧାର ଭେରିଫାଏଡ଼ ହେଇନଥିବ, ଆମେ ଷ୍ଟାଫ୍ ପଠେଇକି ତାଙ୍କୁ ଭେରିଫାଏ କରିକି କେମିତି ଭତ୍ତା ପାଇବେ ଟାଇମ୍ରେ, ସେ ବିଷୟରେ ଆମେ ଏନସିଓର କରିବୁ।
ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।